ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ଗଜାନନ କୋଚିଂ ସେଣ୍ଟର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା UGC net JRF ଓଡ଼ିଆର ଏପିସୋଡ 9। ତ ଆମେ ଏପିସୋଡ 8 ପର୍ଯ୍ୟନ୍ତ 400ଟି କୋଶ୍ଚିନ୍ ସରିଯାଇଥିଲା। ଆଜି ଆମେ ଆଲୋଚନା କରିବା 401 ନମ୍ବର କୋଶ୍ଚିନ୍ ଠାରୁ ଏପିସୋଡ 9 ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ଦେଇଛି 401 ନମ୍ବର କୋଶ୍ଚିନ୍, ଜି ଯୁକ୍ତ ଅ କଣ ହବ? ଆନ୍ସର ଜୟ। ତ ପିଲାମାନେ, ମୁଁ ଆପଣମାନଙ୍କୁ କହି ରଖୁଛି କି ଆମ ଗଜାନନ କୋଚିଂ ସେଣ୍ଟର ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ଆଉ ଯଦି କୌଣସି ବିଷୟ ବିଷୟରେ ଜାଣିବାକୁ, ଅବଗତ ହେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ସବୁ ଜଣାଇ ପାରିବ, ପରବର୍ତ୍ତୀ ସମୟରେ ଉତ୍ତର ଦେବୁ। ଓକେ, ତ ପୁଣି ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓ ଗୁଡ଼ିକ ସେୟାର କର, ସେମାନେ ମଧ୍ୟ ପଢ଼ିପାରିବେ, ସେମାନଙ୍କୁ ମଧ୍ୟ ହେଲ୍ପଫୁଲ୍ ହେଇପାରିବ। ତ ଆସନ୍ତା ଜୁନ 30 ତାରିଖ ଦିନ, ଆସନ୍ତା କାଲି ଜୁନ 30 ତାରିଖ ଦିନ ଆମର ତ UGC net exam ଅଛି। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଯେଉଁମାନେ ପରୀକ୍ଷା ଦଉଛନ୍ତି। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତୁମେମାନେ ପରୀକ୍ଷା ବହୁତ ଭଲ କର, ଏତିକି ମୁଁ ପ୍ରାର୍ଥନା କରିବି। ତ ଆରମ୍ଭ ପୁଣି କରିବା। 402 ନମ୍ବର କୋଶ୍ଚିନ୍ କଣ ଦେଇଛି? କ୍ଷି ଯୁକ୍ତ କଣ ମିଶିଲେ, କ୍ଷୀରେ କଣ ଯୁକ୍ତ ହେଲେ ସେଟା ହବ କ୍ଷୟିଷ୍ଣୁ। କଣ ଯୁକ୍ତ ହେଲେ? କ୍ଷି ଯୁକ୍ତ ଇଷ୍ଣୁ, କ୍ଷୟିଷ୍ଣୁ ହେଲା। ତାପରେ ଯିବା 403 ନମ୍ବର କୋଶ୍ଚିନ୍ କଣ ଦେଇଛି? ନି ଯୁକ୍ତ, ନିରେ କଣ ଯୁକ୍ତ ହେଲେ ନେତ୍ର ହବ? ତ୍ର। ନି ଯୁକ୍ତ ତ୍ର, ନେତ୍ର। ତାପରେ 404 ନମ୍ବର କୋଶ୍ଚିନ୍, ବୁଧ ଯୁକ୍ତ କଣ ହେଲେ ବୃଦ୍ଧି ହବ? ବୁଧ ଯୁକ୍ତ ତି, କଣ? ବୁଧ ଯୁକ୍ତ ତି ହେଲେ ବୁଦ୍ଧି ହବ। 405 ନମ୍ବର କୋଶ୍ଚିନ୍, ବାଜ ଯୁକ୍ତ କଣ ହେଲେ ବାଜେଣୀ ହବ? କଣ ହେଲେ ବାଜେଣୀ ହବ? ଏଣୀ। ବାଜ ଯୁକ୍ତ ଏଣୀ, ବାଜେଣୀ। ତାପରେ 406 ନମ୍ବର କୋଶ୍ଚିନ୍, ବୁଣ ଯୁକ୍ତ କଣ ହେଲେ ବୁଣାଳି ହବ? ବୁଣ ଯୁକ୍ତ ଆଳି, ବୁଣାଳି ହେଲା। ତାପରେ ଯିବା 407 ନମ୍ବର କୋଶ୍ଚିନ୍ କୁ। ଏଠି ଦେଲା କୃ, କୃ ଯୁକ୍ତ ଜ, କୃତ୍ୟ ହେଲା। 408 ନମ୍ବର କୋଶ୍ଚିନ୍, ସୂଚ ଯୁକ୍ତ ଅନ୍ୟ, ଶୋଚନୀୟ। ସୂଚ ଯୁକ୍ତ ଅନ୍ୟ, ଶୋଚନୀୟ। ତାପରେ ସେମିତି ଏଠି ଶ୍ରୁ, ଶ୍ରୁରେ କଣ ହେଲେ ଶ୍ରବଣ ହବ? ନା ଶ୍ରୁରେ କଣ ଯୁକ୍ତ ହେଲେ ଶ୍ରବଣ ହବ? ଶ୍ରୁ ଯୁକ୍ତ ଅନ, ଶ୍ରବଣ। ଶ୍ରୁ ଯୁକ୍ତ ଅନ, ଶ୍ରବଣ। ତାପରେ 410 ନମ୍ବର କୋଶ୍ଚିନ୍, ବିଦ ଯୁକ୍ତ ସାନଚ, ବିଦ୍ୟମାନ। ବିଦ ଯୁକ୍ତ ସାନଚ, ବିଦ୍ୟମାନ। ତାପରେ 411 ନମ୍ବର କୋଶ୍ଚିନ୍, ଶବ୍ଦର ପରେ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ସୃଷ୍ଟି କରାଗଲେ ତାହାକୁ କଣ କୁହାଯାଏ? ତଦ୍ଧିତ କୁହାଯାଏ। 412 ନମ୍ବର କୋଶ୍ଚିନ୍, ଦଶରଥ ଯୁକ୍ତ ଇ କଣ ହବ? ଦାଶରଥୀ। ତାପରେ 413 ନମ୍ବର କୋଶ୍ଚିନ୍, ଚଣକ ଯୁକ୍ତ ୟ କଣ ହବ? ଚାଣକ୍ୟ। 414 ନମ୍ବର କୋଶ୍ଚିନ୍, ପୁତ୍ର ଯୁକ୍ତ ଅ କଣ ହବ? ପୌତ୍ର। 415 ନମ୍ବର କୋଶ୍ଚିନ୍ କଣ? କୁରୁ ଯୁକ୍ତ ଅ କଣ ହବ? କୌରବ। 416 ନମ୍ବର କୋଶ୍ଚିନ୍, ମନୁ ଯୁକ୍ତ ଅ କଣ ହବ? ମାନବ। 417 ନମ୍ବର କୋଶ୍ଚିନ୍, ଶରଦ ଯୁକ୍ତ ଇୟ କଣ ହବ? ଶାରଦୀୟ। 418 ନମ୍ବର କୋଶ୍ଚିନ୍ କଣ କହିଲା? ଗଙ୍ଗା ଯୁକ୍ତ ଏୟ କଣ ହବ? ଗାଙ୍ଗେୟ। ତାପରେ 419 ନମ୍ବର କୋଶ୍ଚିନ୍, 419, ସୁମିତ୍ରା ଯୁକ୍ତ ଏୟ କଣ ହବ? ସୌମିତ୍ରେୟ। ତାପରେ 420 ନମ୍ବର କୋଶ୍ଚିନ୍, ରୁଦ୍ର ଯୁକ୍ତ ଅ, ରୌଦ୍ର। 421 ନମ୍ବର କୋଶ୍ଚିନ୍, ବାକ୍ ଯୁକ୍ତ ମୟ, ବାଙ୍ମୟ। ତାପରେ 422 ନମ୍ବର କୋଶ୍ଚିନ୍, ନ୍ୟାୟ ଯୁକ୍ତ ଇକ କଣ ହବ? ନ୍ୟାୟିକ ହେଲା। ତାପରେ 423 ନମ୍ବର କୋଶ୍ଚିନ୍, ତ୍ରିଲୋକ ଯୁକ୍ତ ୟ କଣ ହବ? ତ୍ରୈଲୋକ୍ୟ। 424 ନମ୍ବର କୋଶ୍ଚିନ୍, ପାର୍ଥିବ। ପାର୍ଥିବ କେଉଁ ପର୍ଯ୍ୟାୟର ଶବ୍ଦ ପିଲାମାନେ? କୃଦନ୍ତ ନା ଅବ୍ୟୟ ନା ବିଭକ୍ତି ନା ତଦ୍ଧିତ? କେଉଁ ପର୍ଯ୍ୟାୟ? ତଦ୍ଧିତ ପର୍ଯ୍ୟାୟ। କେଉଁ ପର୍ଯ୍ୟାୟ? ତଦ୍ଧିତ ପର୍ଯ୍ୟାୟ। 425 ନମ୍ବର କୋଶ୍ଚିନ୍, ପାବନୀ। ପାବନୀ କେଉଁ ଅର୍ଥରେ ତଦ୍ଧିତ ଶବ୍ଦ ହେଇଛି? ପାବନୀ ଅପତ୍ୟ ଅର୍ଥରେ। କେଉଁ ଅର୍ଥରେ? ଅପତ୍ୟ ଅର୍ଥରେ। ପିଲାମାନେ, ମୁଁ ଅପସନ ଗୁଡ଼ିକ କହୁନି, ଯେହେତୁ ଅପସନ କଲେ ଭିଡ଼ିଓଟି ଲମ୍ବା ହେଇଯିବ, ହେଲା କି? ତେଣୁକରି ମୁଁ ଡାଇରେକ୍ଟ ଆନ୍ସର ଗୁଡ଼ିକ କହିଦଉଛି। 426 ନମ୍ବର କୋଶ୍ଚିନ୍, ମାହାତ୍ମ୍ୟ। ମାହାତ୍ମ୍ୟ ଶବ୍ଦଟି କେଉଁ ଅର୍ଥରେ ତଦ୍ଧିତ ହୋଇଛି? ମାହାତ୍ମ୍ୟ ଶବ୍ଦଟି ଭାବ ଅର୍ଥରେ। କେଉଁ ଅର୍ଥରେ? ଭାବ ଅର୍ଥରେ। 427, ମାର୍ଗଶିର। ମାର୍ଗଶିର ଶବ୍ଦର ମୂଳ ଶବ୍ଦଟି କଣ? ମୃଗଶିରା। କଣ? ମୃଗଶିରା। 428 ନମ୍ବର କୋଶ୍ଚିନ୍, କୁଳୀନ। କୁଳୀନ କେଉଁ ଅର୍ଥରେ ତଦ୍ଧିତ ଶବ୍ଦଟି ଅଛି? କେଉଁ ଅର୍ଥରେ? ଭାବ ଅର୍ଥରେ। ତାପରେ 429 ନମ୍ବର କୋଶ୍ଚିନ୍, ଧନୀ ଶବ୍ଦଟି, ଧନୀ, ଏ ଧନୀ ଶବ୍ଦଟି କେଉଁ ଅର୍ଥରେ ତଦ୍ଧିତ ଶବ୍ଦ ହେଇଛି? ଅଛି ଅର୍ଥରେ। କେଉଁ ଅର୍ଥରେ? ଅଛି ଅର୍ଥରେ। ତାପରେ ଆଇଲା 430 ନମ୍ବର କୋଶ୍ଚିନ୍, ମାଡୁଆ। ମାଡୁଆ କେଉଁ ଅର୍ଥରେ ତଦ୍ଧିତ ଶବ୍ଦ ହେଇଛି ପିଲାମାନେ? ଅଭ୍ୟାସ ଅର୍ଥରେ। କେଉଁ ଅର୍ଥରେ? ଅଭ୍ୟାସ ଅର୍ଥରେ। ତାପରେ 431 ନମ୍ବର କୋଶ୍ଚିନ୍, ହଳିଆ। ହଳିଆ କେଉଁ ଅର୍ଥରେ ତଦ୍ଧିତ ଶବ୍ଦ ହେଇଛି? ହଳିଆ କେଉଁ ଅର୍ଥରେ? ବୃତ୍ତି ଅର୍ଥରେ। ତାପରେ 432 ନମ୍ବର କୋଶ୍ଚିନ୍, ଦୁଷ୍ଟାମି। ଦୁଷ୍ଟାମି କେଉଁ ଅର୍ଥରେ ତଦ୍ଧିତ ହୋଇଛି? ଦୁଷ୍ଟାମି ଗୁଣ ଅର୍ଥରେ। 433 ନମ୍ବର କୋଶ୍ଚିନ୍, କଟକିଆ। କଟକିଆ କେଉଁ ଅର୍ଥରେ ତଦ୍ଧିତ ଶବ୍ଦ ହୋଇଛି ପିଲାମାନେ? ଜାତ ଅର୍ଥରେ। କେଉଁ ଅର୍ଥରେ? ଜାତ ଅର୍ଥରେ। 434 ନମ୍ବର କୋଶ୍ଚିନ୍, ବଉଳ ଫୁଲିଆ। ବଉଳ ଫୁଲିଆ କେଉଁ ଅର୍ଥରେ ତଦ୍ଧିତ ଶବ୍ଦ ହେଇଛି? କେଉଁ ଅର୍ଥରେ? ସାଦୃଶ୍ୟ ଅର୍ଥରେ। 435 ନମ୍ବର କୋଶ୍ଚିନ୍, ରଘୁ ଯୁକ୍ତ କଣ ହେଲେ ରାଘବ ହବ? କଣ ଯୁକ୍ତ ହେଲେ? ରଘୁ ଯୁକ୍ତ ରାଘବ। 436 ନମ୍ବର କୋଶ୍ଚିନ୍, ଅଦିତି। ଅଦିତି ଯୁକ୍ତରେ କଣ ହେଲେ ଯୁକ୍ତରେ ଆଦିତ୍ୟ ହବ? ଅଦିତି ଯୁକ୍ତ ୟ, ଆଦିତ୍ୟ ହେଲା। 437 ନମ୍ବର କୋଶ୍ଚିନ୍, ତିଳ ଯୁକ୍ତ, ତିଳରେ କଣ ଯୁକ୍ତ ହେଲେ ତୈଳ ହବ? ତିଳ ଯୁକ୍ତ ଅ, ତୈଳ। 438 ନମ୍ବର କୋଶ୍ଚିନ୍, ଶରୀରରେ କଣ ଯୁକ୍ତ ହେଲେ ଶାରୀରିକ ହବ? ଶରୀର ଯୁକ୍ତ ଇକ, ଶାରୀରିକ ହେଲା। 439 ନମ୍ବର କୋଶ୍ଚିନ୍, ପର୍ବତ ଯୁକ୍ତ କଣ ହେଲେ ପାର୍ବତ୍ୟ ହବ? ପର୍ବତ ଯୁକ୍ତ ୟ, ପାର୍ବତ୍ୟ ହେଲା। 440 ନମ୍ବର କୋଶ୍ଚିନ୍ କଣ କହିଲା 440ରେ? ପ୍ରାକ, ପ୍ରାକରେ କଣ ଯୁକ୍ତ ହେଲେ ପ୍ରାକ୍ତନ ହବ? ପ୍ରାକ ଯୁକ୍ତ ତନ କଣ ହବ? ପ୍ରାକ୍ତନ ହେଲା। ତାପରେ 441 ନମ୍ବର କୋଶ୍ଚିନ୍ କୁ ଯିବା। 441ରେ କଣ କହିଲା ନା ପୁଷ୍ୟାରେ, ପୁଷ୍ୟାରେ କଣ ଯୋଗ ହେଲେ ପୌଷ ହବ ପିଲେ? ପୁଷ୍ୟା ଯୁକ୍ତ ଅ, ପୌଷ ହେଲା। ତାପରେ ସେମିତି 442 ନମ୍ବର କୋଶ୍ଚିନ୍ ମଧ୍ୟ ଦେଇଛି ବାୟୁ। ବାୟୁରେ କଣ ଯୁକ୍ତ ହେଲେ ବାୟବ୍ୟ ହବ? ବାୟୁ ଯୁକ୍ତ ୟ, ବାୟବ୍ୟ ହେଲା। ତାପରେ 443 ନମ୍ବର କୋଶ୍ଚିନ୍ କଣ କହିଲା? 443 ନମ୍ବର କୋଶ୍ଚିନ୍ ରେ 443, ଦାୟୀ, ଦାୟୀରେ କଣ ଯୁକ୍ତ ହେଲେ ଦାୟିତ୍ୱ ହବ ପିଲାମାନେ? ଦାୟୀ ଯୁକ୍ତ ତ୍ୱ, ଦାୟିତ୍ୱ ହେଲା। ଦାୟୀ ଯୁକ୍ତ ତ୍ୱ, ଦାୟିତ୍ୱ। ତାପରେ 444 ନମ୍ବର କୋଶ୍ଚିନ୍ କୁ ଯିବା। କଣ କହିଲା ନା ତପସ୍, ତପସ୍ରେ କଣ ଯୁକ୍ତ ହେଲେ ତପସ୍ୱୀ ହବ? ତପସ୍ ଯୁକ୍ତ ବିନ୍, ତପସ୍ୱୀ। କଣ ହବ? ତପସ୍ରେ ବିନ୍ ଯୁକ୍ତ ହେଲେ ତପସ୍ୱୀ ହବ। ତାପରେ ଯିବା 445 ନମ୍ବର କୋଶ୍ଚିନ୍ କୁ। ବଳ, ବଳ ଯୁକ୍ତ, ବଳରେ କଣ ଯୁକ୍ତ ହେଲେ ବଳଶାଳୀ ହବ? 445 ନମ୍ବର କୋଶ୍ଚିନ୍, ବଳରେ କଣ ଯୁକ୍ତ ହେଲେ ବଳଶାଳୀ ହବ ପିଲାମାନେ? ବଳ ଯୁକ୍ତ ଶାଳୀନ, ବଳଶାଳୀ ହେଲା। ତାପରେ 446 ନମ୍ବର କୋଶ୍ଚିନ୍, ତେଜହ ଯୁକ୍ତ, ତେଜହରେ କଣ ଯୁକ୍ତ ହେଲେ ତେଜମୟ ହବ? କଣ ଯୁକ୍ତ ହେଲେ? ତେଜହ ଯୁକ୍ତ ମୟ। କଣ ପିଲାମାନେ? ମୟ। ତେଜହ ଯୁକ୍ତ ମୟ, ତେଜମୟ।
ତାପରେ 447 ନମ୍ବର କ୍ୱେଶ୍ଚିନ୍ କୁ ଯିବା। ତନ୍ତ, 447 ନମ୍ବର କ୍ୱେଶ୍ଚିନ୍, ତନ୍ତ ଯୁକ୍ତ ଡେସ୍ ପଚାରିଲା। ତନ୍ତରେ କଣ ଯୁକ୍ତ ହେଲେ ତନ୍ତି ହବ? ତନ୍ତ ଯୁକ୍ତ ଦୀର୍ଘ ଇ। କଣ? ତନ୍ତରେ ଦୀର୍ଘ ଇ ଯୁକ୍ତ ହେଲେ ତନ୍ତି ହବ। ତାପରେ 448 ନମ୍ବର କ୍ୱେଶ୍ଚିନ୍, କଣ୍ଟକରେ କଣ ଯୁକ୍ତ ହେଲେ କଣ୍ଟକିତ ହବ ପିଲେ? କଣ୍ଟକ ଯୁକ୍ତ ଇତ, କଣ୍ଟକିତ ହେଲା। ତାପରେ 449 ନମ୍ବର କ୍ୱେଶ୍ଚିନ୍ କଣ କହିଲା? 449ରେ ଚୁଡ଼ି, ଚୁଡ଼ିରେ କଣ ଯୁକ୍ତ ହେଲେ ଚୁଡ଼ିଦାର ହବ? ଚୁଡ଼ି ଯୁକ୍ତ ଦାର ଯୋଗ ହେଲେ ହେଲା। ଚୁଡ଼ିରେ ଦାର ଯୋଗ ହେଲେ ଚୁଡ଼ିଦାର ହବ। ତାପରେ ଯିବା 450, ସମାସ କଣ ପଚାରିଛି? ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ଯୋଡ଼ି ଏକ ପଦ କରାଯିବାର ନାମ କଣ? ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ଯୋଡ଼ି ଏକ ପଦ କରାଯିବାର ନାମ କଣ? ସମାସ। କଣ? ସମାସ। ଆଚ୍ଛା ପିଲାମାନେ, ସମାସ କେତେ ପ୍ରକାର? ସମାସ କେତେ ପ୍ରକାର? ଏଇଟା ତମେ ମାନେ କମେଣ୍ଟ ସେକ୍ସନରେ ଜଣେଇବ, ହେଲା? କମେଣ୍ଟ ସେକ୍ସନରେ ଜଣେଇବ ସମାସ କେତେ ପ୍ରକାର, ହେଲା? ତ ପିଲାମାନେ, ଏହା ଥିଲା ଏପିସୋଡ 9। ତ ଆଶା କରେ ତୁମେମାନେ ଏହା ଭଲସେ ବୁଝିପାରିଥିବ, ତୁମମାନଙ୍କ ପାଇଁ ଏହା ହେଲ୍ପଫୁଲ ହବ। ତ ଆମ ଗଜାନନ କୋଚିଂ ସେଣ୍ଟର ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଯଦି କୌଣସି ବିଷୟ ପ୍ରତି ତୁମର ଡାଉଟ୍ ଅଛି, ତାହେଲେ ତମେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ପରବର୍ତ୍ତୀ ଭିଡ଼ିଓରେ ଯଥାୋଚିତ ଉତ୍ତର ଦେବି। ତ ପିଲାମାନେ, ଏହା ଥିଲା ଏପିସୋଡ 9। ତ ଆମେ ପରବର୍ତ୍ତୀ ଭିଡ଼ିଓରେ ପୁଣି ଏପିସୋଡ 10 ନେଇ ଆସିବା। ପରବର୍ତ୍ତୀ ଭିଡ଼ିଓରେ ଆଉ 50 ଗୋଟି ଏମସିକ୍ୟୁ ଆଲୋଚନା କରିବା ଏପିସୋଡ 10ରେ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।